ତେବେ ରାଜ୍ୟରେ 79ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କର ସଂଖ୍ୟା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ମ୍ୟାପ୍ ଜାରି କରାଯାଇଛି ଏବଂ କେଉଁ କେଉଁ ଅଞ୍ଚଳରେ କରୋନା ଆକ୍ରାନ୍ତ ରହିଛନ୍ତି ସେହି ଅଞ୍ଚଳକୁ ରେଡ୍ ଜୋନ୍ରେ ରଖାଯାଇଛି। ଆପଣ ଦେଖିପାରୁଛନ୍ତି କେଉଁ ଭାବେ ଖୋର୍ଦ୍ଧା ଜିଲ୍ଲାରେ ଯଦି କହିବା 46 ଜଣ ସବୁଠୁ ଅଧିକ ରହିଛନ୍ତି ଏବଂ ତା ପଛକୁ ବାଲେଶ୍ୱର, ଭଦ୍ରକ 8 8 ଜଣ ଆକ୍ରାନ୍ତ ରହିଛନ୍ତି, ଯାଜପୁରରେ 7 ଜଣ, ସୁନ୍ଦରଗଡ଼ରେ 3 ଜଣ, ଢେଙ୍କାନାଳରେ ଜଣେ, କେନ୍ଦ୍ରାପଡ଼ାରେ 2 ଜଣ, କଳାହାଣ୍ଡିରେ 2 ଜଣ, କଟକରେ ଜଣେ ଏବଂ ପୁରୀରେ ଜଣେ। କିନ୍ତୁ ପୁରୀରେ ଜଣେ ସୁସ୍ଥ ହୋଇସାରିଛନ୍ତି, କଟକରେ ବି ଯେଉଁ ଆକ୍ରାନ୍ତ ଜଣେ ରହିଥିଲେ ସେ ବି ସୁସ୍ଥ ହୋଇସାରିଛନ୍ତି, କଳାହାଣ୍ଡିରେ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଜଣେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଏବଂ ଯଦି ଢେଙ୍କାନାଳ କଥା ଦେଖିବା, ଢେଙ୍କାନାଳରେ ଜଣେ ମହିଳା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣେ ସୁସ୍ଥ ହୋଇଛନ୍ତି, ଆଉ 2 ଜଣ ବର୍ତ୍ତମାନ ସମୟରେ ଚିକିତ୍ସାଧୀନ ଅଛନ୍ତି। ଏହାରି ଭିତରେ ଯାଜପୁରରେ ପ୍ରଥମେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ତାପରେ ଆଉ ଜଣେ ଆସିଲେ ଆକ୍ରାନ୍ତ, ତାପରେ ଗତକାଲି 5ଟି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ଯାଜପୁରରେ 7ରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି ଏବଂ ଯାଜପୁରରେ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନ ଆକ୍ଟିଭ କେସ୍ ଯାଜପୁର କଥା ଯଦି କହିବା 6 ଜଣ ରହିଛନ୍ତି। ତେବେ ଭଦ୍ରକରେ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଏହାରି ଭିତରେ ବାଲେଶ୍ୱରରେ 8 ଜଣ ଆକ୍ରାନ୍ତ, ଗତକାଲି ପୂର୍ବରୁ ଜଣେ ହୋଇଥିଲେ, ଗତକାଲି 2 ଜଣ ଏବଂ ଆଜି 5ରେ। ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ୱେବସାଇଟ୍, ଯେଉଁ ମ୍ୟାପ୍ ଜାରି କରାଯାଇଛି, ସେଇ ମ୍ୟାପ୍ରେ ଯେଉଁ ଚିତ୍ର ଦର୍ଶାଯାଇଛି, ଯେଉଁ ଅଂଶକୁ ଅଧିକ ରେଡ୍ ଜୋନ୍ କରାଯାଇଛି ତା ବାଲେଶ୍ୱର ବୋଲି ଦେଖାଯାଉଛି ଏବଂ ବାଲେଶ୍ୱରରେ ଏହି 5 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମ୍ୟାପ୍ ମାଧ୍ୟମରେ ଏହି ସୂଚନା ଜାରି କରାଯାଇଛି ଏବଂ ଭୁବନେଶ୍ୱରରେ 46 ଜଣ ଆକ୍ରାନ୍ତ ରହିଛନ୍ତି, 17 ଜଣ ସୁସ୍ଥ ହୋଇସାରିଲେଣି। ଏହାରି ଭିତରେ ରାଜ୍ୟରେ 79ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ମୃତ୍ୟୁବରଣ ଯଦି କରିଥିବା କଥା କହିବା, ଜଣେ ମାତ୍ର ହିଁ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏସବୁ କ୍ଷେତ୍ର ଭିତରୁ ଯଦି ଦେଖିବା 25 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି। ତ ଯଦି ସରକାର ଗୋଟିଏ ପଟେ ଯେଉଁ ସବୁ କିଛି କ୍ଷେତ୍ର ପାଇଁ କଟକଣା କୋହଳ କରିବା ପାଇଁ ଚିନ୍ତା କରୁଛନ୍ତି ଏବଂ କିଛି କ୍ଷେତ୍ର ପାଇଁ ମଧ୍ୟ କଟକଣା କୋହଳ କରାଯାଇଛି, ଏହାର ଭିତରେ ଆମେ ଯେତେବେଳେ ବରିଷ୍ଠ ଡାକ୍ତରମାନଙ୍କର ପରାମର୍ଶ ନେଉଥିଲୁ, ତାଙ୍କ ସହ ଆଲୋଚନା କରୁଥିଲୁ, ସେମାନଙ୍କର ଯାହା ମତାମତ ରହୁଛି ଏହି କଟକଣାକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ଡକ୍ଟର ଜୟନ୍ତ ପଣ୍ଡା ଫୋନ୍ ଲାଇନରେ ଯୋଡ଼ିଛନ୍ତି, ଆଲୋଚନା କରିବା। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଧୀରେ ଧୀରେ ଆକ୍ରାନ୍ତଙ୍କ ବାବଦରେ ତଥ୍ୟ ଆସୁଛି, ସଂଖ୍ୟା ବି ବୃଦ୍ଧି ପାଇବାରେ ଲାଗିଛି। ୟାର ଭିତରେ 79ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଯଦି ଦେଖିବା ଗତ ଶନିବାର ବାଲେଶ୍ୱର କଥାକୁ ଯଦି ଆଲୋଚନାକୁ ଆଣିବା, ବାଲେଶ୍ୱରରେ ଶନିବାର ପ୍ରଥମ ଆକ୍ରାନ୍ତଙ୍କ ସମ୍ବନ୍ଧରେ ସୂଚନା ମିଳିଲା ଏବଂ ବର୍ତ୍ତମାନ ସୁଦ୍ଧା 8 ଜଣ ଆକ୍ରାନ୍ତଙ୍କ ବାବଦରେ ତଥ୍ୟ ଆସି ସାରିଲାଣି।
ଆମର ଯୋଉ ପ୍ରବାସୀ ଓଡ଼ିଆ ଯେତେବେଳେ ଫେରିବା ଆରମ୍ଭ କଲେ, ଆମେ ଭାବିଥିଲୁ ନିଶ୍ଚୟ ସେମାନେ କିଛି ବିପଦ ଆମକୁ ଆଣିବେ ବୋଲି। ଆପଣ ଜାଣନ୍ତି, ଆମ ନେବରିଂ ଷ୍ଟେଟ୍ସ ପଶ୍ଚିମବଙ୍ଗ, ଓଡ଼ିଶା ଭିତରେ ଅନେକ ମାଇଗ୍ରାଣ୍ଟ ଲେବର ସେପଟୁ ଏପଟକୁ, ଏପଟୁ ସେପଟକୁ ଯିବା ଆସିବା କରନ୍ତି। ବର୍ତ୍ତମାନ ଯଦି ପୁରା ଦେଶର ସ୍ଥିତି ଦେଖିବେ, ୱେଷ୍ଟବେଙ୍ଗଲ ଓ କୋଲକାତାରେ ସ୍ଥିତି ବିଗୁଡୁଛି, ଯେତେବେଳେ ଓଡ଼ିଶା ଆଉ କେରଳରେ ସ୍ଥିତି ସୁଧୁରୁଛି। ଆମର ଡବଲିଂ ଟାଇମ ବର୍ତ୍ତମାନ 30 ଦିନରୁ ବେଶୀ ବା ଗୋଟିଏ ମାସରୁ ବେଶୀ ଥିଲା। ପ୍ରଥମେ ଆମେ ବହୁତ ଆସ୍ତେ ଆସ୍ତେ ରୋଗୀମାନଙ୍କୁ ପାଉଥିଲେ। ନିଜାମୁଦ୍ଦିନ ଘଟଣା ପରେ ଗୋଟେ ସର୍ଜ ହେଲା ଓ ହଠାତ୍ କିଛି ଲୋକ ଆମ ବ୍ୟାଙ୍କରେ ଏଡ୍ ହେଇଗଲେ। ତାପରେ ଏହା ଦ୍ୱିତୀୟ ଘଟଣା ଯୋଉଟା ପ୍ରବାସୀ ଓଡ଼ିଆ ସେଠୁ ଆସୁଛନ୍ତି ଓ ସେମାନେ ଏତେ ହାଇଜେନିକ ପ୍ରିନ୍ସିପଲରେ ନାହାନ୍ତି, ସେମାନଙ୍କର hand wash, mask use, social distancing ଜମାରୁ ନାହିଁ, କାହିଁକିନା ସେଟା ବହୁତ କ୍ଲୋଜ ଏନଭାୟରନମେଣ୍ଟରେ ସେମାନେ ରହୁଛନ୍ତି। ଯେମିତିକି ଧାରାବୀ ବସ୍ତିରେ ବମ୍ବେରେ ଆମେ ଦେଖିଲେ 15 ଲକ୍ଷ ଲୋକ ଯେମିତି ରହୁଛନ୍ତି, ଏମାନେ ରହିବା ଜାଗା ବହୁତ ଓଭର କ୍ରାଉଡେଡ। ତାପରେ ଅନେକ ରାସ୍ତା ସେମାନେ ଚାଲି ଚାଲି କଷ୍ଟରେ, କିଏ ସାଇକେଲରେ, କିଏ ଏମିତିକି ଚେନ୍ନାଇରୁ ଲୋକ ଡଙ୍ଗା ନେଇକି ଆସିଯାଇଛନ୍ତି, ଆପଣ ଦେଖୁଛନ୍ତି। ତ ଏଇ ପରିସ୍ଥିତିରେ ସେମାନେ ଯୋଉ ପ୍ୟାନିକ ହେଇକି ନିଜ ଘରକୁ ଫେରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ଏଇ ଯୋଉ ହାଇଜିନ୍ ଓ ଏସେପ୍ସିସ୍ ସେଗୁଡାକ ଭୁଲିଯିବାଟା ସ୍ୱାଭାବିକ। ତ ସେମାନଙ୍କୁ ବର୍ତ୍ତମାନ ଆମେ ବହୁତ ଫୋକସ ଦେବାକୁ ପଡିବ। ସେମାନଙ୍କଠୁ ହିଁ ଏହି ଯୋଉ ସର୍ଜଟା ହଉଛି, ସେଇ ଯୋଉ ପ୍ରବାସୀ ଓଡ଼ିଆ, ସେଇ ଯୋଉ ମାଇଗ୍ରାଣ୍ଟ ଲେବରର୍ସ, ସେମାନଙ୍କଠୁ ହଉଛି। ସେମାନେ ପ୍ୟାନିକ ହେଇଯାଇଛନ୍ତି, ନିଜ ଘରକୁ ଆସିବାକୁ ଚାହୁଁଛନ୍ତି, ଏତେ ଦିନ ହେଇଗଲାଣି। ଆଉ ତାପରେ ସରକାରଙ୍କର କୌଣସି ନିର୍ଦ୍ଦେଶ ସେମାନେ ମାନୁନାହାନ୍ତି କି ଉପଲବ୍ଧି କରିପାରୁନାହାନ୍ତି ପରିସ୍ଥିତି କେତେ ଗୁରୁତ୍ୱପୂର୍ଣ୍ଣ, ଯୋଉ ଆମେ ଦୋଛକିରେ ଅଛେ ବା କ୍ରସ୍ ରୋଡରେ ଅଛେ, ଷ୍ଟେଜ 2 ର ଷ୍ଟେଜ 3ରେ। ଆଉ ଓଡ଼ିଶା ଯୋଉ ଯେତିକି ବି ଫଳ ପାଇଛି ନିଜର ଲକଡାଉନରୁ, ଠିକ ସମୟରେ ଠିକ ପଦକ୍ଷେପ ଆରମ୍ଭ କରି ତାକୁ ସେମାନେ ବୁଝିପାରୁନାହାନ୍ତି ଓ ସେମାନେ ରାଜ୍ୟ ପାଇଁ, ଦେଶ ପାଇଁ ବିପଦ ଆଣୁଛନ୍ତି। ତେଣୁ ପ୍ରଥମ କଥା ହେଲା ଆମେ ସେମାନଙ୍କୁ ସତର୍କ କରିବା ଦରକାର, ସେମାନଙ୍କୁ ଆଇସୋଲେଟ କରିବା ଦରକାର, ସେମାନଙ୍କୁ କ୍ୱାରେଣ୍ଟିନ କରିବା ଦରକାର, ସେମାନଙ୍କର ପରୀକ୍ଷା କରିବା ଦରକାର ଓ ଦେଖିବା ଦରକାର ସେମାନେ ଯେମିତି ଘରେ ପଶି ପାରିବେନି। ଏଇ ଯୋଉ ମାସ୍ ଟେଷ୍ଟିଂ ଆମର ହଉଛି, ସେମାନେ ଡିଟେକ୍ଟ ହେଇଗଲେ ସେଟା ଭଲ। ବାଲେଶ୍ୱରରେ ଆଉ 5 ଡିଟେକ୍ଟ ହେଇଗଲେ ଭଲ। ଗତକାଲି ବି ଆପଣ ଜାଣିଛନ୍ତି ଆମେ ଯାଜପୁରରେ, ଭଦ୍ରକରେ ଯୋଉ ପରିସ୍ଥିତି ଦେଖିଥିଲେ। ଆଉ ଏବେ ଯଦି ସେମାନଙ୍କୁ ଆମେ ଠିକ ସମୟରେ ଆଇସୋଲେଟ କରି ଆମେ ଆମର ପଦକ୍ଷେପ ନ ନେବା, ହୁଏତ ସେମାନଙ୍କଠୁ ଅନ୍ୟମାନଙ୍କୁ ବ୍ୟାପିବାର ସମ୍ଭାବନା ଅଛି, ଯାହାକି ଆମେ ରୋକି ଦେଇପାରିବା। ତ ଏଇ ଯୋଉ ବାହାରୁଛନ୍ତି କାଲି ଯୋଉ 7, 6, ଆଜି 5, ଏହା ଗୋଟେ ଦୃଷ୍ଟିରୁ ଆମ ପାଇଁ ଭଲ ଯେ ଆମେ ତାଙ୍କୁ ଆସୁ ଆସୁ ଡିଟେକ୍ଟ କରିକି ଆମେ ଆଇସୋଲେଟ କରିଦେଲେ। ତ ତାପରେ ଆମେ ଦେଖିବାକୁ ପଡିବ ଯେ ସେମାନେ ପ୍ରପର ଇନଷ୍ଟ୍ରକ୍ସନରେ ରହିଲେ ଓ ଏଇ ଅସୁବିଧା ଆମର ସମାଜରେ ଅନ୍ୟମାନଙ୍କୁ ଯେମିତି ନ ବ୍ୟାପେ।
ନିହାତି ଭାବେ ଏହାରି ଭିତରେ ଯେଉଁ ସବୁ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି ବର୍ତ୍ତମାନ ସୁଦ୍ଧା, ଆହୁରି ଆଗକୁ ଆକ୍ରାନ୍ତଙ୍କ ବାବଦରେ କିଭଳି ଅଧିକ ତଥ୍ୟ ମିଳିପାରିବ ସେ ବାବଦରେ ସ୍ୱାସ୍ଥ୍ୟ ବିଭାଗ ଆହୁରି ପଦକ୍ଷେପ ନେବା ଉଚିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।